ଜୟ ଜଗନ୍ନାଥ। ଆଜି ମୁଣ୍ଡଳିଠାରେ ଯେଉଁ ମର୍ମନ୍ତୁଦ ଘଟଣା ଘଟିଗଲା, କେବଳ ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀମାନେ ସମସ୍ତେ ଜଳ ନିର୍ବାକ ହୋଇଯାଇଛନ୍ତି। ନିଜର ପେସା ଏବଂ ବୃତ୍ତିକୁ ସମ୍ମାନ ଜଣାଇ ମୋର ଅତି ଅନ୍ତରଙ୍ଗ ଓଟିଭି ସାମ୍ବାଦିକ ବନ୍ଧୁ ସ୍ୱର୍ଗତ ଅରିନ୍ଦମ ଦାସଙ୍କର ଓଡ୍ରାଫ ବୋଟ୍ ଦୁର୍ଘଟଣାରେ କର୍ତ୍ତବ୍ୟରତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ବନ୍ୟା, ବାତ୍ୟା, ଶିକ୍ଷକ ଆନ୍ଦୋଳନ ଏବଂ ଅନ୍ୟାନ୍ୟ ଆନ୍ଦୋଳନ ବେଳେ ଆଗ ଧାଡ଼ିରେ ଦେଖିବାକୁ ମିଳୁଥିବା ଅରିନ୍ଦମ ବାବୁ ଆଜି ନାହାନ୍ତି, ଏକଥା ବିଶ୍ୱାସ କରି ହେଉନି। ଶିକ୍ଷକ ଅଧ୍ୟାପକ ମହାସଂଘ ତରଫରୁ ତାଙ୍କର ଅମର ଆତ୍ମାର ଆମେ ସଦ୍ଗତି କାମନା କରୁଛୁ। ଓଡ୍ରାଫ ଟିମ୍ର ଭାଇମାନେ, ସ୍ନେହର ପ୍ରଭାତ ସିହ୍ନା ବାବୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଭଲ ହୋଇଯାଆନ୍ତୁ, ତାଙ୍କ ଚିକିତ୍ସା ସଫଳ ହେଉ କାମନା କରୁଛି। ଏବଂ ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗୀୟ ମୁଖ୍ୟଙ୍କୁ ଜଣେ ସଚେତନ ନାଗରିକ ହିସାବରେ ମୁଁ ବିନମ୍ର ନିବେଦନ କରୁଛି, ଜଣେ ଦାମ୍ଭିକ, ଦକ୍ଷ, ନିର୍ଭୀକ ସାମ୍ବାଦିକ, ଓଡ଼ିଶାର ଘରେ ଘରେ ପରିଚିତ ସ୍ୱର୍ଗତ ଅରିନ୍ଦମ ଦାସଙ୍କର ପରିବାର ବର୍ଗଙ୍କୁ 5 କୋଟିର ସହାୟତା ପ୍ରଦାନ କରାଯାଉ। ଅନ୍ତତଃ ବିଧବା ପତ୍ନୀ, ବିଧବା ମା ଏବଂ ପିତୃହରା ପୁଅଟିଏ ଏ ସମାଜରେ ଦୁଃଖେ ସୁଖେ ବଞ୍ଚିପାରିବେ। ତତ୍ସହିତ ଯେଉଁ ଭାଇମାନେ ଟିମ୍ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ମଧ୍ୟ ସାହାଯ୍ୟ ଏବଂ ସହାୟତା ପ୍ରଦାନ କରାଯାଉ। ମୁଁ ସରକାରଙ୍କ ନିକଟରେ ବିନମ୍ର ନିବେଦନ କରୁଛି। ଏଥିସହିତ ମୋର ଫେସବୁକ୍ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହି ଦୁଃଖଦ ବାର୍ତ୍ତାଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଅଭାବୀ ଦୁଃଖୀ ପରିବାରଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।